Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମୋ ବାଲକୋନିରେ କ'ଣ କ'ଣ ଗଛ ଲଗେଇଛି ସେୟାର କରିବି। ସେଦିନ ଯୋଉ ଦେଖେଇଥିଲି ଗାର୍ଡେନ ସେଣ୍ଟରରୁ କ'ଣ କ'ଣ ଆଣିଛି ବି ଆପଣମାନଙ୍କୁ ଦେଖେଇବି। ଥମ୍ବନେଲରୁ ଆପଣମାନେ କିଛି କିଛି ଜାଣିପାରୁଥିବେ କ'ଣ ଦେଖେଇବି ବୋଲି। ତା ଆଗରୁ ମୁଁ ଆପଣମାନଙ୍କୁ ମୋର ବାଲକୋନିର ଭ୍ୟୁ ଦେଖେଇ ଦଉଛି, ଚାଲନ୍ତୁ ଦେଖିବେ। ଏଇଠି ଆକ୍ଚୁଆଲି ଯୋଉ ଗଛ ଏତେ ଦେଖୁଛନ୍ତି, ଜଷ୍ଟ ମୋ ବ୍ୟାକ୍ ସାଇଡ୍ରେ ଗୋଟେ ଛୋଟ ଷ୍ଟ୍ରିମ୍ ଯାଇଛି। ସେଇ ଷ୍ଟ୍ରିମ୍ଟା ଏପଟ ଦେଇକି ପୁରା ଯାଇଛି। ଏତେ ଚଢ଼େଇର ମାନେ ଇଭିନିଂ ହେଇଗଲେ ପୁରା ଚଢ଼େଇ ଆସିକି ଏମିତି ସାଉଣ୍ଡ କରୁଛନ୍ତି, ଏତେ ବଢ଼ିଆ ଲାଗୁଛି, ଜମା ବି ଜଣା ପଡୁନି ଗୋଟେ ସିଟି ଭିତରେ ରହିଛି ବୋଲି। ସେଟା ପ୍ଲେଗ୍ରାଉଣ୍ଡଟା ଆମ ଆପାର୍ଟମେଣ୍ଟର। ଆଉ ସେଇପଟ ଯୋଉ ଫ୍ରଣ୍ଟ ଦେଖୁଛନ୍ତି, ସେଇଟା ମେନ୍ ରୋଡଟା। ଆକ୍ଚୁଆଲି ଏଠି କ'ଣ ହୁଏ କି କୌଣସି ଗଛ କଟା ହୁଏନି କି ଷ୍ଟ୍ରିମ୍ କିଛି ବନ୍ଦ କରା ହୁଏନି, ସିଟି ହେଇଥାଉ କି ଯାହା ହେଇଥାଉ। ସେଇଥିପାଇଁ ଏମିତି ପୁରା ସିଟି ଉପରେ ବି ଏତେ ବଡ଼ ମାନେ ପୁରା ପତଳା ଷ୍ଟ୍ରିମ୍ଟା, କିନ୍ତୁ ଗଛ ଗୁଡ଼ା ରହିଯାଇଛି ବୋଲି ଅଧିକା ଟିକେ ଦେଖାହଉଛି। ବାଲକୋନିର ଭ୍ୟୁ ଦେଖି ସାରିଲେ ଏବେ ଚାଲନ୍ତୁ ମୁଁ ଗଛ ଦେଖେଇ ଦଉଛି। ତା ଆଗରୁ କହିଦଉଛି, ଆଉ ଯୋଉମାନେ ନୂଆ ଦେଖୁଛନ୍ତି, please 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 subscribe my channel. ଆଉ ଯୋଉମାନେ ରେଗୁଲାର ଦେଖନ୍ତି, ଗୋଟେ ଲାଇକ୍ କରିବାକୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁନି। ଚାଲନ୍ତୁ ଏବେ ଦେଖାଉଛି ବାଲକୋନିର ଭ୍ୟୁଟା ପୁରା, ମାନେ ବାଲକୋନି କ'ଣ କ'ଣ ଲଗେଇଛି। ଦେନ୍ ଆମେ ଯିବା, ଆଜି ଗୋଟେ କରି ତିଆରି କରିବି, ପନିର କରି ୱିଦାଉଟ୍ ଅଏଲରେ କେମିତି ବି କରି ତିଆରି ହେଇପାରିବ ତାକୁ ବି ଦେଖିବା। ଆଉ ଗୋଟେ ଜିନିଷ ଆଣିଥିଲି ମୁଁ ସେଦିନ କହୁଥିଲି ନା, ଗାର୍ଡେନ ସେଣ୍ଟରରେ ବି ଡେକୋରେସନ, ମାନେ ଘର ଭିତରେ ଗାର୍ଡେନରେ ନହେଲେ ବାହାର ଗାର୍ଡେନରେ ତମେ ଡେକୋରେଟ କରିବା ପାଇଁ ଜିନିଷ କିଛି ଅଛି, ସେଇଥିରୁ ବି ଗୋଟେ ଆଣିଛି, ସେଇଟା ମୁଁ ଦେଖେଇବି। ସ୍ମଲ୍ ସାଇଜ୍ର ଆଣିଥିଲି, କାରଣ ସେଇଟା ମୁଁ ଘରେ ରଖିବି। ଆକ୍ଚୁଆଲି ବହୁତ ବଡ଼ ବଡ଼ ସାଇଜ୍ର ଥିଲା ଆଉ ବହୁତ ପ୍ରାଇସ୍ ବି ଥିଲା। ଛୋଟଟା ବି ଆମେ ଆକ୍ଚୁଆଲି ଇଣ୍ଡିଆର କମ୍ପେୟାର କରିଦେଲେ ଟିକେ ପ୍ରାଇସ୍ ଅଧିକା ଲାଗୁଛି, ନହେଲେ ଏଇଠିକା ହିସାବରେ ପ୍ରାଇସ୍ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା କାନାଡ଼ିଆନ ମନି ଟ୍ରି। ତାର ଦେଖନ୍ତୁ, ଏଇଟା ମନି ଟ୍ରି ଲେଖା ବି ହେଇଛି। ଏଇଟା ଆମେ ଛାଇରେ ବି ରଖିପାରିବା, ଘର ଭିତରେ ରହିପାରିବ, ୱିଣ୍ଟରରେ ଘର ଭିତରେ ଆରାମସେ ରହିପାରିବ। କିଛି ସୂର୍ଯ୍ୟମୁଖୀ ଗଛ ଆଣିଥିଲି। ଆକ୍ଚୁଆଲି ସୂର୍ଯ୍ୟମୁଖୀ ଆଣିଲା ପରେ ସେଇ ଫ୍ଲାୱାର ଗୁଡ଼ା ଯୋଉ ଫୁଟି ଯାଇଥିଲା, ସେଇ ଫ୍ଲାୱାର ଗୁଡ଼ାକ ମଉଳିଗଲାଣି। ଏବେ ନୂଆ ଫ୍ଲାୱାର ଧରିଛି ଦେଖନ୍ତୁ। ଏଠି ଦିଟା ଲଗେଇଛି ଏଇ ପଟରେ, ଆଉ ଗୋଟେ ପଟରେ ଆଉ ଗୋଟେ ଲାଗିଛି। ଏଇଟା ଯୋଉଟା ଆଣିଲା ବେଳେ ହେଇଥିଲା ସେଟା ଇଏ ହେଇଗଲାଣି, ଏଇଟା ହେଇ ଆରାମସେ ଏବେ ଫୁଟୁଛି, କେତେ ବଢିଆ ଦେଖାଯାଉଛି। ଆଉ ଏଇ ଗଛ ଗୁଡ଼ା ଯୋଉ ଆଣିଥିଲୁ, ଛଅଟାକୁ ଥିଲା $6, ସେଟାକୁ ମୁଁ ଆଣିକି ଭେରାଇଟି ପଟ୍ରେ ଲଗେଇ ଦେଇଛି। ସେଦିନ ବି ପଟ୍ ଗୁଡ଼ାକ ମିଳୁଥିଲା, ଆପଣମାନଙ୍କୁ ସେଠି ଦେଖେଇଥିଲି। ମୁଁ ସବୁ ଭେରାଇଟି ପଟ୍ ଆଣିଥିଲି ଆକ୍ଚୁଆଲି। ଆଉ ଏଇଠି ଲଙ୍କା ଗଛ ଦେଖନ୍ତୁ, ସେଦିନ ବି ଆଣିଥିଲୁ ଏଇଠି ଲଙ୍କା ଗଛ ଗୁଡ଼ାକ। ଏଇ ପଟଟା ଟିକେ ବଡ଼ ଅଛି ବୋଲି ଏଇଠି ତିନିଟା ଲଗେଇ ଦେଇଛି, ଆଉ ସେଇଠି ଦିଟା ଲାଗିଛି। ଏଗୁଡ଼ାକ ଘରେ ଥିଲା, ଆକ୍ଚୁଆଲି ପଟ୍ ହେଲାନି। ଏ ଟମାଟୋ ଗଛ ଯାହା ମୁଁ ନିଜେ ଗୋଟେ ଟମାଟୋରୁ ମଞ୍ଜି ପକେଇ ଦେଇଥିଲି, ହେଇଛି। ଆଉ ଏଇଟା ମୋ କଖାରୁ ଗଛ, ଆଉ ଏଇଟା ମୋ ତୁଳସୀ ଗଛ। ଏଇଟାକୁ ମୁଁ ଆଣିଥିଲି, 4 ଇଞ୍ଚର ଥିଲା, ସେ ଏବେ ଏତେ ବଡ଼ ହେଲାଣି। ଏଇଟା 3 ମନ୍ଥସ୍ ହବ ଆଣିଲିଣି, ଆପଣମାନଙ୍କୁ ଆଉ ଦେଖେଇ ନଥିଲି। 3 ମନ୍ଥସରେ ଏତେ ବଡ଼ ହେଇଯାଇଛି। ସେତେବେଳେ ଏଇଟା $12 ହିଁ ପଡ଼ିଥିଲା, $12 ପଡ଼ିଥିଲା। ମୁଁ ଭାବୁଥିଲି ବଞ୍ଚିବ କି ନାହିଁ ବସ୍, କିନ୍ତୁ ବହୁତ ଗ୍ରୋ କଲା।
ଆଉ ଏଇଟା ମନ୍ଦାର ଗଛ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ବୋଲି ହିଁ ବାଲକୋନିଟା ଦେଖାଉଥିଲି। ଆକ୍ଚୁଆଲି ମୁଁ ବି ଜାଣିନଥିଲି କାନାଡ଼ାରେ ମନ୍ଦାର ଫୁଲ ମିଳେ ବୋଲି, ବଟ୍ ସେଦିନ ଗାର୍ଡ଼େନ୍ ସେଣ୍ଟରରେ ମିଳିଗଲା ମନ୍ଦାର ଗଛ। ବହୁତ ଭେରାଇଟିର ମନ୍ଦାର ଫୁଲ ଥିଲା, ତ ମୁଁ ଏଇ ରେଡ଼୍ କଲର୍ର ମନ୍ଦାର ଫୁଲଟା ଆଣିଥିଲି। ଏଇଟା କଢ଼ ଥିଲା ମୁଁ ଆଣିଲା ବେଳେ, ଏବେ ଫୁଟିଗଲାଣି, ଆଜି ହିଁ ଫୁଟିଛି। ସୋ ଆପଣମାନଙ୍କ ସହିତ ସେୟାର କରିଦେଲି, କାନାଡ଼ାର ମନ୍ଦାର ଫୁଲ ବି ଫୁଟେ।
ବାଲକୋନି କବାଟଟା ଦିଆହେଇଛି। ୟାରି ଏଇଠି ବସିକି ଟିଭି ଦେଖୁଛି, କ୍ଲାସ୍ ନାହିଁ, ତାର ଟିଭି ଦେଖାଯାଉଛି। ଦେଖନ୍ତୁ ଟିକେ ବେଟା ସାଉଣ୍ଡ କମେଇଲୁ। ଏଇ ବୁଦ୍ଧ ମୂର୍ତ୍ତିଟା ଆଣିଥିଲି ସେଦିନ ସେଇ ଗାର୍ଡେନ ସେଣ୍ଟରରୁ। ଏଇଗୁଡ଼ାକ ସବୁ ଥିଲା, ସେଦିନ ଦେଖେଇଥିଲି ନା ଯୋଉ ୱାଟର ଫଲ୍ ହଉଥିଲା। ମୁଁ ତାକୁ ଲାଇଟ୍ ଲଗେଇକି ଦେଖୁଛି, ତା ପ୍ଲଗ୍ ଲଗେଇକି। ପ୍ଲଗ୍ ଲଗେଇଲା ପରେ ଦେଖନ୍ତୁ ଏମିତି ହିଁ ୱାଟରଫଲ୍ ହେଉଛି।
ମୋତେ ଏଇଟା ବହୁତ ଭଲ ଲାଗିଲା। ବଡ଼ ବଡ଼ ଦେଖିଥିଲି, ବଟ୍ ବଡ଼ ବଡ଼ ଆଣିକି ଘରେ ରଖିଲେ ପାଣି ହେଇଥାନ୍ତା, ଦେନ୍ ଭଲ ବି ଦେଖା ହେଇନଥାନ୍ତା। ସୋ ଏଇ ଛୋଟଟା ଆଣିଲି। ଦେନ୍ ଆର ପ୍ରାଇସ୍ ବି ଟିକେ କମ୍ ଥିଲା। ବଡ଼ ପ୍ରାଇସ୍ ଗୁଡ଼ାକ ବହୁତ $200 ପର୍ଯ୍ୟନ୍ତ ଥିଲା, $200 ଉପରକୁ।
ପନିର କରି କରିବା ପାଇଁ ପନିର, କ୍ୟାପ୍ସିକମ୍, ପିଆଜ ଏକା ସାଇଜ୍ର କଟ୍ କରିନେଇଛି। ମସଲା କରିବା ପାଇଁ ପିଆଜ, ରସୁଣ, ଅଦା, ଟମାଟୋ ଆଉ କିଛି ଶୁଖିଲା ମସଲାରେ ଧଣିଆ, ଜିରା, ଖସା, କିଛି ଆଲମଣ୍ଡ, ତେଜପତ୍ର, ଅଳେଇଚ ଆଉ ଗୋଟେ ଡାଲଚିନି ଖଣ୍ଡ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା। ଟ୍ରାଏ କରିବେ ନନଷ୍ଟିକ୍, ଭଲ ନନଷ୍ଟିକ୍ ପ୍ୟାନ୍ ବସାଇବାକୁ, କାରଣ ଆମେ ଏଥିରେ ଅଏଲ୍ ୟୁଜ୍ କରିନାହାନ୍ତି। ଜିରୋ ଅଏଲ୍ରେ ମୋର ଫୁଡ଼୍ ତିଆରି ହେଉଛି। ପ୍ରଥମେ ଆମେ ଯେଉଁ ଶୁଖା ମସଲା ଅଛି ତାକୁ ଭଲସେ ଫ୍ରାଏ କରିନେବା। ସେ ଟିକିଏ ଫ୍ରାଏ ହେଇଗଲେ ଆଲମଣ୍ଡ ଆଉ ଖସାକୁ ପକାଇ ନେବା। ତାପରେ ତାକୁ ଲଗାତାର 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେବା। ସେ ଆରୋମା ଆସିଲା ପରେ ସେଥିରେ ଆମେ କଟା ହେଇକି ଓନିଅନ୍ ରହିଥିଲା ଯେଉଁ, ତାକୁ ପକାଇ ନେବା। ମୁଁ ଗୋଟେ ଛୋଟ ସାଇଜ୍ର ଓନିଅନ୍ ପକାଇଛି। ଆଉ ସିଏ 1 ମିନିଟ୍ ଫ୍ରାଏ ହେଲା ପରେ ଆମେ ସେଥିରେ 4 କୋଲା ଗାର୍ଲିକ୍ ପକାଇ ନେଲି। ଦେନ୍ 1 ଇଞ୍ଚ ଠାରୁ ଆହୁରି କମ୍ ଖଣ୍ଡେ ଅଦା ପକାଇଛି। ସିଏ ଟିକେ ଫ୍ରାଏ ହେଇଗଲା ପରେ ଆମେ ଟମାଟୋ ପକାଇ ନେବା ଆଉ ଟମାଟୋକୁ ବି ଭଲସେ ଫ୍ରାଏ କରିବା। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆକୁ ଲଗାତାର ଚଲାଉଥିବେ, କାରଣ ଆମେ ଏଥିରେ ଅଏଲ୍ ପକାଇ ନାହାନ୍ତି, ପୋଡ଼ିଯିବ। ଦେନ୍ 1 କପ୍ ୱାଟର୍ ପକାଇକି ତାକୁ ଆମେ ବଏଲ୍ କରିବାକୁ କଭର୍ କରିନେବା। 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିସାରିଲା ପରେ ତାକୁ ଆମେ ପୁରା କୁଲ୍ କରିନେବା। ଦେନ୍ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଟା ଏମିତି ଦେଖାହେଉଛି। ଏବେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା ଆଉ ସେଥିରେ ଯେଉଁ ମସଲା କରିକି ରଖିଛନ୍ତି ସେ ମସଲାଟାକୁ ପକାଇ ନେବା। ତାପରେ ତାକୁ ଆମେ ଏଇଟା ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି କରିବେ, ନହେଲେ ମସଲାର ବାସ୍ନା ଖରାପ ହେଇଯିବ। ଏବେ ଆମେ ଟର୍ମରିକ୍ ପାଉଡ଼ର ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆମେ ଚିଲି ପାଉଡ଼ର ୟୁଜ୍ କରିବାନି, କାରଣ ଅଏଲ୍ ୟୁଜ୍ କରୁନାହାନ୍ତି। ଚିଲି ପାଉଡ଼ର ୟୁଜ୍ କଲେ ତା'ର ବାସ୍ନାଟା ଖରାପ ହେବ। ତାକୁ ଆମେ ଟିକେ ଚଲେଇ ସାରିଲା ପରେ କ୍ୟାପ୍ସିକମ୍, ପିଆଜ ଆଉ ପନିରକୁ ପକାଇ ନେବା ଆଉ ଭଲସେ କୋଟେଡ଼ କରିନେବା ମସଲା ସହିତ ମିକ୍ସ କରିକି। ଏଇଟା ଗୋଟେ ପ୍ରୋସେସ୍ ଖାଲି, ଆପଣ ଆକୁ କଣ୍ଟିନ୍ୟୁଅସ୍ ଷ୍ଟିଅର୍ କରୁଥିବେ। ଦେନ୍ ପୁରା ଭଲସେ ତା'ର ୱାଟରଟା ରିଡ୍ୟୁସ୍ ହେଇସାରିଲା ପରେ ଆମେ ସେଥିରେ ଆଉ ଗୋଟେ କପ୍ ୱାଟର୍ ପକାଇ ନେବା ଆଉ ତାକୁ କଭର୍ କରିକି ବଏଲ୍ ହେବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତକ୍। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭଲସେ କରି ପୁରା ତିଆରି ହେଇଗଲାଣି। ମୁଁ ତାକୁ ଏବେ ପ୍ଲେଟିଂ କରିନେଉଛି। ଆପଣ ଏଇ କରି ଯଦି ୱେଟ୍ ଲସ୍ କରୁଛନ୍ତି, ତାହେଲେ ଏଇ କରି ଖାଇପାରିବେ ଆରାମସେ, କାରଣ ଜିରୋ ଅଏଲ୍। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ବି ଆରାମସେ ଖାଇପାରିବେ। ଥରେ ଏମିତି କରି ସବୁବେଳେ ଖାଇବାକୁ ଇଚ୍ଛା ହେବ।
ଆମେ ଖାଇ ପିଇକି ରେଷ୍ଟ ନେଉଥିଲୁ। ଏବେ ଟିକେ ବର୍ଷା ହେଉଛି, 4ଟା ବାଜିଲାଣି। ୟାରିର ମୋର ଆସିଲୁ ଟିକେ ବାହାରେ ବୁଲିବାକୁ। ଟିକେ ଟିକେ ବର୍ଷା ହେଉଛି, ପବନ ବି ଦେଉଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏତେ ଗରମ ହେଉଥିଲା, ତ ବାହାରେ ଟିକେ ବୁଲିକି ପଳେଇବୁ 2 ଜଣ ଯାକ। ୟାରି ଏଠି ଡିଆଁ ମାରୁଛି ବର୍ଷାରେ। ସେଠି ଯେ ଆମର ମାନେ ରହନ୍ତି ସୁପରିଟେଣ୍ଡ, ସେ ତାଙ୍କ କାମ ସଫାସଫି କରି ଚଲେଇଛନ୍ତି। ସିଏ ପୁରା ଗାର୍ଡେନ ଏମିତି ପୁରା ସଫା କରିକି ରଖିଛନ୍ତି ପୁରା ଜାଗାଟାକୁ, ଫୁଲ ଫୁଲ ବି ଗଛ ଫଛ ବି ଲଗେଇଛନ୍ତି।
ଏଠି ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖିଛନ୍ତି, please please subscribe my channel. ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ଆଉ କିଛି ଜିନିଷ ନେଇକି ନିଶ୍ଚିତ ଭାବରେ ଆସିବି।